ରାମଚଣ୍ଡୀ ପୀଠରେ ବେଆଇନ ପାର୍କିଂ ଫି ଆଦାୟକୁ ନେଇ ସେବାୟତଙ୍କ ମନରେ ଅସନ୍ତୋଷ ପ୍ରକାଶ। ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିରଠାରୁ ମାତ୍ର 10 କିଲୋମିଟର ଦୂରରେ ଅବସ୍ଥିତ ମା ରାମଚଣ୍ଡୀ ମନ୍ଦିର, ଯେଉଁଠିକି ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ମାଙ୍କୁ ଦର୍ଶନ କରିବାକୁ ଆସିବା ସହିତ ବଣଭୋଜିର ମଜା ନେଇଥାନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ମା ରାମଚଣ୍ଡୀ ଡେଭଲପମେଣ୍ଟ କମିଟି ତତ୍ତ୍ୱାବଧାନରେ ମା ରାମଚଣ୍ଡୀ ଠାକୁରାଣୀ ନାମରେ ଥିବା 5 ଏକରରୁ ଉର୍ଦ୍ଧ୍ୱ ଜମି ଥିବାବେଳେ, ଯାହାର ମାର୍ଫତଦାର ସେବାୟତ ଥିବା ଜଣାପଡ଼ିଥିବା ବେଳେ, ଏବେ ଏହି ଜମିର ମାଲିକାନା ସୁତନ ପଞ୍ଚାୟତ ଜାହିର କରିବାକୁ ନେଇ ଏବେ ଆରମ୍ଭ ହୋଇଛି ମା ରାମଚଣ୍ଡୀ ମନ୍ଦିରଙ୍କ ସେବାୟତଙ୍କ ମନରେ ଅସନ୍ତୋଷ।
ଏଇଟା ହେଉଛି ପାର୍କିଂ ହେଉଛି ସେବାୟତ ମାନେ କାଟୁଥିଲେ। ଯେତେବେଳେ ପ୍ରଥମେ ଏଠି ଟୁରିଷ୍ଟ ଅଫିସର ଆସିଲେ ଆମର ସନ୍ତୋଷ ଦାସ କୋଣାର୍କ, ସେ କହିଲେ ଯେ ଡେଭଲପମେଣ୍ଟ କମିଟି କରିବା। ଆମେ ତାଙ୍କ ସାଙ୍ଗରେ ରାଜି ହେଲୁନୁ। ଆମେ ବର୍ଷକ ପରେ ଆମକୁ କହିଲେ ଦେଖ, ମୁଁ ଜଣେ ବ୍ରାହ୍ମଣ, ମୁଁ ରାମଚଣ୍ଡୀ ମନ୍ଦିର କିଛି ଅନିଷ୍ଟ କରିବିନି। ଆମେ ଗୋଟେ ଡେଭଲପମେଣ୍ଟ କମିଟି କଲୁ। ସେଥିରେ ଜିଲ୍ଲାପାଳ ବି ଥିଲେ ଡେଭଲପମେଣ୍ଟ କମିଟିରେ। ସନ୍ତୋଷ ସାର୍ ଟୁରିଷ୍ଟ ଅଫିସର ନିଜେ ଥିଲେ, ଜିଲ୍ଲାପାଳ ଥିଲେ, ଆମର ମନ୍ଦିର କମିଟି, ଥାନା ଷ୍ଟାଫ୍, ଆମର ରାମଚଣ୍ଡୀ କୋଣାର୍କ ଥାନା, ଏ ରହି ଗୋଟେ ଡେଭଲପମେଣ୍ଟ କମିଟି ମାଆଙ୍କର ତିଆରି ହେଲା। ଇଏ ଡେଭଲପମେଣ୍ଟ କମିଟି ଯେଉଁ ଅଛି, ଡେଭଲପମେଣ୍ଟ କମିଟି କିଛି ତଦାରଖ କରୁନି। ସେ ଡେଭଲପମେଣ୍ଟ କମିଟି ଯେଉଁ ଆମର ନେଲା ପାର୍କିଂ, ତାକୁ କଲେକ୍ଟର ହେଉଛି ଲିଜ୍ ଦିଅନ୍ତି ବର୍ଷକୁ ବର୍ଷ। ସେ ଲିଜ୍ ଆଜି ପଞ୍ଚାୟତ, ସୁତନ ପଞ୍ଚାୟତ କହୁଛି ଆମେ ଲିଜ୍ କରିବୁ। ସେଇ ସକାଶେ ଆମର ଟିକେ ଗଣ୍ଡଗୋଳ ଲାଗିଥିଲା। ଆମେ ଷ୍ଟେ କରୁଛୁ ଯେ ଆମେ ଯେମିତି ମା ରାମଚଣ୍ଡୀ ଡେଭଲପମେଣ୍ଟ କମିଟି ଯେମିତି ଜିଲ୍ଲାପାଳଙ୍କ ଅଣ୍ଡରରେ ଥିଲା, ଜିଲ୍ଲାପାଳ ଯେମିତି ମୁଖ୍ୟ ଥିଲେ, ସେମିତି ଜିଲ୍ଲାପାଳଙ୍କ ମୁଖ୍ୟ ରହୁ, ଇଏ ମାଆଙ୍କ ନୀତିଗତି ଠିକ୍ ଚାଲୁ। ସେମାନେ ପଞ୍ଚାୟତ ହେଉଛି ସମ୍ଭାଳି ପାରୁନାହାନ୍ତି ତାଙ୍କର ସରପଞ୍ଚ। ସିଏ କ'ଣ ମା ଭୋଟ ଦେଇଛନ୍ତି, ମାଆଙ୍କର ଏଠି ଭଲ ମନ୍ଦ ବୁଝିବେ? ତାଙ୍କ ପଞ୍ଚାୟତ ବୁଝନ୍ତୁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ପଞ୍ଚାୟତ ଦେଖନ୍ତୁ, ଗରିବ ଗୋରୁକୁ ଦେଖନ୍ତୁ ପଞ୍ଚାୟତରେ। କିନ୍ତୁ ରାମଚଣ୍ଡୀଙ୍କ ଡେଭଲପମେଣ୍ଟ କମିଟି ଯେମିତି ଜିଲ୍ଲାପାଳ ଯେଉଁଦିନ ଅପରାଘାତ ହେବେ, ସେଇଦିନ ହେଉଛି ଡେଭଲପମେଣ୍ଟ କମିଟି ପଞ୍ଚାୟତ ନେବ। ଯେହେତୁ ଡେଭଲପମେଣ୍ଟ ମୁଖ୍ୟ ଜିଲ୍ଲାପାଳ ଅଛନ୍ତି, ଆମେ ତାକୁ ସ୍ୱାଗତ ଜଣାଉଛୁ। ସେ ଡେଭଲପମେଣ୍ଟ କମିଟି ଠିକ୍ ସୁଚାରୁ ରୂପେ କେମିତି ଚାଲିବ, ମାଆଙ୍କ ମନ୍ଦିର ଠିକ୍ ଠିକ୍ ରହିବ, ଆମେ ସେତିକି। ପାର୍କିଂ ଡି ପୁରିଗଲାଣି ବୋଲେ ଶୁଣୁଛୁ, ତଥାପି ପାର୍କିଂ କଟା ହେଉଛି।
ପଟେ ଏବେ ମା ରାମଚଣ୍ଡୀ ମନ୍ଦିର ସମ୍ମୁଖରେ ପରିବେଶ ଅସୁରକ୍ଷିତ ହୋଇ ପଡ଼ିଥିବା ବେଳେ, ଅନ୍ୟପକ୍ଷରେ ଅନୁମୋଦିତ ପାର୍କିଂର ଅବଧି ପୂରି ଯାଇଥିଲେ ମଧ୍ୟ ସେଠାରେ ଆଜି ବେଆଇନ ପାର୍କିଂ ଫି ଆଦାୟକୁ ନେଇ ଏବେ ସେବାୟତ ବିରୋଧ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାକୁ ନେଇ ସେବାୟତମାନେ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଦୃଷ୍ଟିଗୋଚର କରିବା ପରେ ଅତିରିକ୍ତ ଜିଲ୍ଲାପାଳ ନିର୍ଦ୍ଦେଶକ କ୍ରମେ କୋଣାର୍କ ପର୍ଯ୍ୟଟକ ଅଧିକାରୀ ଅମିୟ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ବେଆଇନ ପାର୍କିଂ ଫି ଆଦାୟ କରୁଥିବା ବ୍ୟକ୍ତିମାନଙ୍କୁ ତାଗିଦ କରିବା ସହିତ ପାର୍କିଂ ଫି ଆଦାୟ ନ କରିବାକୁ କହିଥିବା ଦେଖିବାକୁ ମିଳିଛି। ମା ରାମଚଣ୍ଡୀ ପୀଠକୁ ବୁଲି ଆସୁଥିବା ପର୍ଯ୍ୟଟକ ଯେପରି ଆଗାମୀ ଦିନରେ ନୂତନ ପାର୍କିଂ ଫି ଟେଣ୍ଡର ନ ହେବା ପର୍ଯ୍ୟନ୍ତ କୌଣସି ପାର୍କିଂ ଫି ନ ଦେବାକୁ ଅନୁରୋଧ କରିବା ସହିତ, ଯଦି କେହି ଏପରି ସ୍ଥାନରେ ବେଆଇନ ପାର୍କିଂ ଫି ଆଦାୟ ନଜରକୁ ଆସିବ, ମାତ୍ର ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି କହିଛନ୍ତି। ତେବେ ଉକ୍ତ ଘଟଣାକୁ ନେଇ ଯେଉଁମାନେ ପାର୍କିଂ ଫି ଆଦାୟ କରୁଛନ୍ତି, ସେମାନଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏପରି କାର୍ଯ୍ୟକଳାପ ଉପରେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।